ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅପକମିଂ OSSC, OSSSC ବା OTET ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ କ୍ଲାସ୍ଟି ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ। ମୁଁ ସଜେଷ୍ଟ କରିବି କି କ୍ଲାସ୍କୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେଫିନେଟଲି ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ ହିଁ ହେବ। ତେବେ ଆଜିର କ୍ଲାସ୍ରେ ଆମେ ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ିକ ବିଷୟରେ ଡିସ୍କସ୍ କରିବା ଏବଂ ସମସ୍ତେ ଜାଣନ୍ତି କି ପ୍ରତ୍ୟେକ ଏକ୍ଜାମ୍ରେ 2ରୁ 3 ମାର୍କର କୋଶ୍ଚିନ୍ ଦେଖିବାକୁ ପାଇଥାନ୍ତି। ତେବେ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ କହି ରଖିବେ କି ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ସର୍ବପ୍ରଥମେ ଦେଖିବା କି ଫିଫା ୱାର୍ଲଡ କପ୍। ଯଦି 22ତମ ଫିଫା ୱାର୍ଲଡ କପ୍ ଦେଖିବା, ତାହେଲେ 2022 ଏବଂ କତରରେ ଅନୁଷ୍ଠିତ ହୋଇଥିଲା ଏବଂ 23ତମ ଫିଫା ୱାର୍ଲଡ କପ୍ USA, Canada ଏବଂ ମେକ୍ସିକୋ ସିଟିରେ ଅନୁଷ୍ଠିତ ହୋଇଥିଲା। 24ତମ ଫିଫା ୱାର୍ଲଡ କପ୍ ଯଦି ଦେଖିବା, ତାହେଲେ ସ୍ପେନ୍, ପର୍ତ୍ତୁଗାଲ, ମରକ୍କୋ, ଆର୍ଜେଣ୍ଟିନା ଏବଂ ଉରୁଗୁଏରେ ଅନୁଷ୍ଠିତ ହୋଇଥିଲା। ଏବଂ 25ତମ ଯଦି ଫିଫା ୱାର୍ଲଡ କପ୍ ଦେଖିବା, ଯାହାକି 2034ରେ ଅନୁଷ୍ଠିତ ହେବାକୁ ଯାଉଛି, କଣ୍ଟ୍ରି ରହିବ କିଏ ନା ହୋଷ୍ଟ କଣ୍ଟ୍ରି ରହିବ ସାଉଦି ଆରବିଆ। ଏବଂ FIFA World Cup, FIFA club ଯଦି ଆମେ ଦେଖିବା, ୱାର୍ଲଡ କପ୍ ଯଦି ଦେଖିବା, ତାହେଲେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ରହିବ 2025ରେ। ଏବଂ FIFA Under 20 Women's World Cup ଯଦି ଦେଖିବା 2024, ଯାହାକି ଏହି ବର୍ଷ ହିଁ କଲମ୍ବିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଦେନ୍ ଦେଖିବା ଆମେ କି ICC Women's T20 World Cup କଥା ଯଦି ଦେଖିବା, ଅଷ୍ଟମ ଥର ଯଦି ବା ଅଷ୍ଟମ ସଂସ୍କରଣ ଆମେ କହିପାରିବା କି ICC Women's T20 World Cup 2023ରେ south ଆଫ୍ରିକାରେ ଅନୁଷ୍ଠିତ ହୋଇଥିଲା। ଏବଂ 9th ICC Women's T20 World Cup ଯଦି ଦେଖିବା 2024, ତେବେ ବାଂଲାଦେଶ ରହିବ। ଏବଂ 10th ICC Women's T20 World Cup ଯଦି ଦେଖିବା 2026, ତେବେ ଇଂଲଣ୍ଡରେ ହୋଷ୍ଟ ହେବ। ଦେନ୍ ଦେଖିବା କି ICC Women's T20 Champion Trophy 2027ରେ ଶ୍ରୀଲଙ୍କା host କରିବ। ଦେନ୍ ଦେଖିବା ଆମେ କି ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ କିଛି, ଯେଉଁଗୁଡ଼ିକ କି World's Athletics Indoor Championship 2024 Glasgow ରହିବ। ଗ୍ଲାସଗୋ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ତାର କଣ୍ଟ୍ରି। ଏବଂ World Badminton Championship 2026 India host କରିବ। ଦେନ୍ ଦେଖିବା World Athletics Championship 2024-25 ଯଦି ଦେଖିବା, ତାହେଲେ ଟୋକିଓ ଜାପାନ ରହିବ ଏବଂ ଜାପାନର ରାଜଧାନୀ ଟୋକିଓ ଯେ ସମସ୍ତେ ଜାଣନ୍ତି। ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2025ରେ ନରୱେରେ ଅନୁଷ୍ଠିତ ହେବାକୁ ଯିବ। ଦେନ୍ ଦେଖିବା Male Boxing World Championship 2025 Osaka, ଜାପାନର। ଏବଂ 14ତମ ସାଉଥ୍ ଏସିଆନ୍ ଗେମ୍ସ 2024ରେ ପାକିସ୍ତାନ। ଯଦି ଦେଖିବା 38ତମ ନ୍ୟାସନାଲ୍ ଗେମ୍ସ 2024 ରହିବ ଉତ୍ତରାଖଣ୍ଡ। ଦେନ୍ ଦେଖିବା ଆମେ କିଛି ଇମ୍ପୋର୍ଟାଣ୍ଟ ଆଉ କିଛି ଦେଖିବା ହକି ୱାର୍ଲଡ କପ୍ ବିଷୟରେ। ଯଦି ଦେଖିବା 16ତମ Hockey World Cup 2026 Belgium ଏବଂ ନେଦରଲାଣ୍ଡ ହୋଷ୍ଟ କରିବାକୁ ଯାଉଛନ୍ତି 26ରେ। ତାର ଇୟର୍ ମଧ୍ୟ ମନେ ରଖିବେ। ଯଦି ଦେଖିବା first Hockey Five Men World Cup ଯଦି ଦେଖିବା 2024, ତାହେଲେ ଓମାନ ରହିବ। ଏବଂ first Hockey Fives Women's World Cup ଯଦି ଦେଖିବା, ସେଇ ଓମାନ ହିଁ ରହିବ। ଏବଂ ଓମେନ୍ସ ହକି ୱାର୍ଲଡ କପ୍ ଯଦି ଦେଖିବା 2026, ତାହେଲେ ବେଲଜିୟମ ଏବଂ ନେଦରଲାଣ୍ଡସ୍ ହୋଷ୍ଟ କରିବାକୁ ଯାଉଛି। ଦେନ୍ ଦେଖିବା ଆମେ କି AFC Women's Asian Cup ଯଦି ଦେଖିବା, 20ତମ AFC Women's Asian Cup 2022ରେ ଇଣ୍ଡିଆରେ ହୋଇଥିଲା। ଏବଂ 21ତମ ଯଦି ଦେଖିବା AFC Women's Asian Cup 2026 ଅଷ୍ଟ୍ରେଲିଆରେ ହେବାକୁ ଯାଉଛି, ଯାହାକି ତାର ଇୟର୍ ମଧ୍ୟ ମନେ ରଖିବେ 2026। ଏବଂ ଯଦି ଦେଖିବା 22ତମ AFC Women's Asian Championship Cup 2029ରେ Uzbekistan host କରିବାକୁ ଯାଉଛି। ତ ଇୟର୍ ମନେ ରଖିବେ ଏବଂ ତାର କଣ୍ଟ୍ରି ମଧ୍ୟ ମନେ ରଖିବେ। ଦେନ୍ ଦେଖିବା କି ଆଶା କରୁଛି ଯାହା କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ ଉପରେ ପ୍ରୋଭାଇଡ଼ କଲି, ତ ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ। Thank you. Jay Jagannath.